ନମସ୍କାର ଦର୍ଶକ ବନ୍ଧୁ, ଦ ନିର୍ଭୀକ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତିନୋଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବାର ସମସ୍ତ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ହେଉଛି ପ୍ରାର୍ଥୀ ଚୟନର ପର୍ଯ୍ୟାୟ। କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, ତିନୋଟି ଯାକ ଦଳ କାହାକୁ ପ୍ରାର୍ଥୀ କରିବେ ସେ ନେଇକି କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି। ଭାରତୀୟ ଜନତା ପାର୍ଟି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିବା ଏକରକମ ସ୍ଥିର ହେଇଥିବା ଶୁଣିବାକୁ ମିଳୁଛି। କଂଗ୍ରେସ ତିନି ଚାରି ଜଣଙ୍କର ତାଲିକା କରିଛି, ତା ଭିତରୁ ହୁଏତ କାହାକୁ ପ୍ରାର୍ଥୀ କରିପାରେ। କିନ୍ତୁ ଶାସକ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ସେ ବିଜେଡ଼ି ପାଇଁ ଏବେ ବଡ଼ ପ୍ରଶ୍ନ ଠିଆ କରିଛି। ଏଇଥିପାଇଁ ଯିଏ ସେଠି ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ପରିବାରର ଏକାଧିକ ସଦସ୍ୟ ଏବେ ଗଣମାଧ୍ୟମ ଆଗକୁ ଆସିକି ଦାବି କଲେଣି ଯେ ସେମାନଙ୍କୁ ବିଜେଡ଼ି ପ୍ରାର୍ଥୀ କରୁ। କାହିଁକି ପ୍ରାର୍ଥୀ କରୁ? ତାର କାରଣଟି ହେଉଛି ଯେ ସ୍ୱର୍ଗତ ବିଧାୟକ ବହୁ ସ୍ୱପ୍ନ ଦେଖିଛନ୍ତି ସେ ନିର୍ବାଚନ ମଣ୍ଡଳୀ ପାଇଁ, ଯାହାକୁ ସେ ତାଙ୍କ ଜୀବଦଶାରେ ପୂରଣ କରିପାରି ନାହାନ୍ତି। ଅନେକ କିଛି ସ୍ୱପ୍ନ ତାଙ୍କର ବାକି ରହିଯାଇଛି। ତେଣୁ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ପରିବାରର ସଦସ୍ୟଙ୍କୁ ସୁଯୋଗଟିଏ ଦିଆଯାଉ। ପରିବାର ସଦସ୍ୟଙ୍କର ଇଏ ହେଉଛି ଦାବି। ତାଙ୍କର ପତ୍ନୀ ଆସିକି ଦାବି କରୁଛନ୍ତି, ତାଙ୍କର ପୁତୁରା ବୋହୂ ଆସିକି ଦାବି କରୁଛନ୍ତି ଏବଂ ଆଉ କିଛି ପରିବାର ସଦସ୍ୟ ମଧ୍ୟ କହୁଛନ୍ତି ଯେ ଯାହା ହେଲେ ବି ପରିବାରରୁ ଜଣକୁ ଯଦି ସୁଯୋଗ ଦିଆଯାଏ, ତାହେଲେ ସେ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ। ଆପଣଙ୍କୁ ଲାଗୁଥିବ ଯେ କ'ଣ ଏମିତି ସ୍ୱପ୍ନ ବିଜୟ ରଞ୍ଜନ ସିଂ ବରିହା ଦେଖିଥିଲେ, ଯାହା ସିଏ ଥରେ ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ବିଧାୟକ ହେବା ପରେ ବି ସେ ସ୍ୱପ୍ନ ତାଙ୍କର ପୂରଣ ହେଇନାହିଁ। ଆହୁରି ଅନେକ ସ୍ୱପ୍ନ ତାଙ୍କର ବାକି ରହିଯାଇଛି। ତାଙ୍କ ପରିବାର ସଦସ୍ୟଙ୍କ ବ୍ୟତୀତ ବୋଧହୁଏ ଅନ୍ୟ କେହି ଏକଥା ଜାଣିବା ଅସମ୍ଭବ। କାରଣ ଯଦି ସେ କିଛି ସ୍ୱପ୍ନ ଦେଖିଥାନ୍ତି ସେଇ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ତାକୁ ସିଏ ପୂରଣ କରିବାକୁ ଚେଷ୍ଟା କରିଥାନ୍ତି, ତାହେଲେ କ'ଣ ସ୍ୱପ୍ନ ସେ ଦେଖିଛନ୍ତି, କ'ଣ ପୂରଣ କରିଛନ୍ତି ଆଉ କ'ଣ ବାକି ରହିଛି, ସେ କେବଳ ତାଙ୍କ ପରିବାର ସଦସ୍ୟକୁ ହିଁ କହିଥିବେ। ତେଣୁ ଅଧୁରା ସ୍ୱପ୍ନକୁ ଆଧାର କରିକି ଭୋଟ ରାଜନୀତି ଆଗକୁ ବଢ଼ିବ କି? ବିଜୁ ଜନତା ଦଳ ଏଇ ଆଧାରରେ ଟିକେଟ ଦେବ କି ଯେ ପୂର୍ବତନ ଯିଏ ରହିଥିଲେ ବିଧାୟକ, ତାଙ୍କର ଗୋଟିଏ ସ୍ୱପ୍ନ ରହିଛି, ତାକୁ ପୂରଣ କରିବାକୁ ପଡ଼ିବ, ତେଣୁ ତାଙ୍କ ପରିବାର ସଦସ୍ୟକୁ ଜଣକୁ ଦିଆଯିବ? ପରିବାର ସଦସ୍ୟ ବାହାର ଲୋକଙ୍କୁ ଯଦି ବିଜେଡି ଦେଉଛି, ତାହେଲେ ସିଏ ବି ଜାଣିପାରିବେ ନାହିଁ ଯେ ସ୍ୱର୍ଗତ ଯିଏ ବିଧାୟକ ଥିଲେ ସେ କ'ଣ ସବୁ ସ୍ୱପ୍ନ ଦେଖିଥିଲେ, କ'ଣ କ'ଣ ପୂରଣ କରିଛନ୍ତି, କ'ଣ କ'ଣ ବାକି ରହିଯାଇଛି। ତେଣୁ ବାହାର ଲୋକଙ୍କ କ୍ଷେତ୍ରରେ ହୁଏତ ଇଏ ସମ୍ଭବ ନ ହେଇପାରେ। ତେଣୁ ବିଜୁ ଜନତା ଦଳ ହୁଏତ ଚିନ୍ତା କରିପାରେ ଯେ ଯଦି ପରିବାରର ଲୋକଙ୍କୁ ଟିକେଟଟି ଦିଆଯାଏ, ତାହେଲେ ହୁଏତ ସିଏ ବାକି ରହିଥିବା ସ୍ୱପ୍ନ ବା ଅଧୁରା ସ୍ୱପ୍ନକୁ ପୂରଣ କରିବେ। ପଦ୍ମପୁର କ୍ଷେତ୍ରରେ କେବଳ ଯେ ଘଟଣା ଘଟିବ ବା ଘଟିବାକୁ ଯାଉଛି ତା କହିବା ଠିକ୍ ହେବ ନାହିଁ। ଅନେକ ଉପନିର୍ବାଚନ ଏବଂ ନିର୍ବାଚନକୁ ଯଦି ଆପଣ ନଜର ପକାଇବେ, ଏଇଠି ପରିବାରର ସଦସ୍ୟଙ୍କୁ ପ୍ରାର୍ଥୀ କରିବାର ନଜିର ରହିଛି। ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ କରିଛି ଏବଂ ଓଡ଼ିଶାରେ ପରିବାରରୁ ଅନ୍ୟ ଜଣେ ସଦସ୍ୟଙ୍କୁ, ଜଣେ ସଦସ୍ୟଙ୍କର ବିୟୋଗ ଘଟିଲେ ଅନ୍ୟ ଜଣେ ସଦସ୍ୟଙ୍କୁ ପ୍ରାର୍ଥୀ କରାଯିବାର ଲମ୍ବା ଉଦାହରଣ ସବୁ ରହିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ପରିବାରରୁ ଜଣକୁ ପ୍ରାର୍ଥୀ କରାଯାଉଛି? ପରିବାରରୁ ଏଇଥିପାଇଁ ପ୍ରାର୍ଥୀ କରାଯାଉଛି ଯେ ଯିଏ ରାଜନୀତିରେ ପୂର୍ବରୁ ଥିବେ ବା ପରିବାରର ଯିଏ ବରିଷ୍ଠ ସଦସ୍ୟ ଯଦି ରାଜନୀତି କରୁଥିବେ, ବିଧାୟକ ଥିବେ ବା ସାଂସଦ ଥିବେ, ସେ ବହୁତ ସ୍ୱପ୍ନ ତାଙ୍କ ଜୀବନ କାଳ ଭିତରେ ଦେଖିଥିବେ ଏବଂ ନିର୍ବାଚନ ମଣ୍ଡଳୀରେ ସେ ସ୍ୱପ୍ନ ଗୁଡ଼ିକୁ ପୂରଣ କରିବା ପାଇଁ ସେ ଚେଷ୍ଟା ବି କରିଥିବେ। କିନ୍ତୁ ଅକାଳ ବିୟୋଗ ହେତୁ ତାଙ୍କର କିଛି ସ୍ୱପ୍ନ ବାକି ରହିଯାଇଥିବ। ସେ ସ୍ୱପ୍ନ ବାବଦରେ ନିର୍ବାଚନ ମଣ୍ଡଳୀରେ ଅନ୍ୟ କେହି ଜାଣିନଥିବେ। ସେ ସ୍ୱପ୍ନ ବାବଦରେ କେବଳ ଜାଣିଥିବେ କିଏ ନା ତାଙ୍କ ପରିବାର ସଦସ୍ୟ। ତେଣୁ ପରିବାର ସଦସ୍ୟଙ୍କୁ ନଦେଲେ ସେଇ ନିର୍ବାଚନ ମଣ୍ଡଳୀର ବିକାଶ ହେଇପାରିବ ନାହିଁ। ପରିବାର ସଦସ୍ୟଙ୍କୁ ନଦେଲେ ବାକି ଥିବା ସ୍ୱପ୍ନ ପୂରଣ ହେଇପାରିବ ନାହିଁ। ଅତଏବ ଆପଣ ଏଇ ନିଷ୍କର୍ଷରେ ପହଞ୍ଚିବେ କି ନାହିଁ ମୁଁ ଜାଣିନି ଯେ ପ୍ରାର୍ଥୀ ଚୟନର ଗୋଟେ ବଡ଼ ଆଧାର ହେଉଛି ଅଧୁରା ସ୍ୱପ୍ନ। ମୁଁ କିଛି ଉଦାହରଣ ଆପଣଙ୍କୁ ଦେବି। ଏଇଠି ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରର ଲୋକ କେବଳ ଅଧୁରା ସ୍ୱପ୍ନ ପୂରଣ କରିବାକୁ ଜିଦ୍ ଧରୁଛନ୍ତି ବା ଟିକେଟଟିଏ ପାଇବାକୁ କହୁଛନ୍ତି ତା ନୁହେଁ। ମୁଁ ଆପଣଙ୍କୁ ମନେ ପକେଇବି ତା ପୂର୍ବ ନିର୍ବାଚନ, ଯୋଉଟା ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ କିଶୋର ମହାନ୍ତି ଏକାଧିକ ଥର ବିଧାୟକ ଥିଲେ। ସେ ଝାରସୁଗୁଡ଼ାରୁ ବିଧାୟକ ଥିଲେ ଏବଂ ବ୍ରଜରାଜନଗର ଗତ ନିର୍ବାଚନରେ ଯାଇକି ବିଜୟ ଲାଭ କରିଥିଲେ। ରାଜ୍ୟସଭା ସାଂସଦ ମଧ୍ୟ ଥିଲେ, ଡବ୍ଲ୍ୟୁଡିସିର ଚେୟାରମ୍ୟାନ ମଧ୍ୟ ଥିଲେ। ତେଣୁ ଏକାଧିକ ପଦପଦବୀରେ ଥିବା ହେତୁ ତାଙ୍କର ବି ଅନେକ ଗୁଡ଼ିଏ ସ୍ୱପ୍ନ ଥିବ। ତେଣୁ ସେ ସ୍ୱପ୍ନକୁ ବୋଧହୁଏ ସେ ପୂରଣ କରିପାରି ନାହାନ୍ତି ବା କିଛି ପୂରଣ କରିଛନ୍ତି, ଆଉ କିଛି ତାଙ୍କର ବାକି ରହିଯାଇଛି। ସେ ତାକୁ ପୂରଣ କରିବା ପାଇଁ ତାଙ୍କ ପତ୍ନୀଙ୍କୁ ମଧ୍ୟ ବିଜୁ ଜନତା ଦଳ ଟିକେଟ ଦେଇଥିଲା, ଅଳକା ମହାନ୍ତିଙ୍କୁ, ଏବଂ ସେ ବିପୁଳ ଭୋଟରେ ବିଜୟ ଲାଭ କଲେ। ଲୋକମାନେ ଭାବିଲେ ଯେ କିଶୋର ମହାନ୍ତିଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ ତାଙ୍କ ସ୍ତ୍ରୀ ହିଁ ଯୋଗ୍ୟ ପ୍ରାର୍ଥୀ ଏବଂ ଦଳ ବି ଚିନ୍ତା କଲା ଯେ ଯଦି ତାଙ୍କ ପତ୍ନୀଙ୍କୁ ଟିକେଟ ନ ଦିଆଯାଏ, ତାହେଲେ କିଶୋର ମହାନ୍ତିଙ୍କର ଅଧୁରା ସ୍ୱପ୍ନକୁ କିଏ ପୂରଣ କରିବ? ଏ ଆଧାରରେ ସେଠି ବି ବିଜେଡି ଟିକେଟ ଦେଲା। ତାର ପୂର୍ବ ଉପନିର୍ବାଚନକୁ ଆପଣ ଫେରନ୍ତୁ, ସିଏ ଥିଲା ପିପିଲିରେ। ପ୍ରଦୀପ ମହାରଥୀ ଜଣେ ଜଣାଶୁଣା ଏବଂ ଟାଣୁଆ ନେତା, ଥରେ ନୁହେଁ, ଦିଥର ନୁହେଁ, ପାଞ୍ଚ ଥର ନୁହେଁ, ସାତ ସାତ ଥରର ବିଧାୟକ ସିଏ, ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ସ୍ୱପ୍ନ ବି ସେମିତି ଅଧିକ ଥିବ। କେବଳ ବିଧାୟକଙ୍କର ସ୍ୱପ୍ନ ଯେତିକି ଥିବ, ମନ୍ତ୍ରୀ ହେଲା ମାନେ ସେ ସ୍ୱପ୍ନ ବଢ଼ିଯାଏ। ତେଣୁ ଅଧିକ ଭାବରେ ସେ ସ୍ୱପ୍ନ ପିପିଲି ପାଇଁ ଦେଖିଥିବେ, ତାକୁ ମଧ୍ୟ ସେ ପୂରଣ କରିପାରିନଥିବେ। ଯେଉଁଥିପାଇଁ ତାଙ୍କର ମୃତ୍ୟୁ ପରେ ସେଠୁ କିଏ ପ୍ରାର୍ଥୀ ହେବ ଯେତେବେଳେ ଚିନ୍ତା କରାଗଲା, ବିଜେଡି ତାଙ୍କ ପୁଅଙ୍କୁ ସେତେବେଳେ ପ୍ରାର୍ଥୀ କଲା। ସେତେବେଳେ ବି ଦ୍ୱନ୍ଦ୍ୱ ଉପୁଜିଥିଲା ଯେ ତାଙ୍କ ସ୍ତ୍ରୀ ଛିଡ଼ା ହେବେ, ତାଙ୍କ ପୁଅ ଛିଡ଼ା ହେବେ, ତାଙ୍କ ଝିଅ ଛିଡ଼ା ହେବେ, କିଏ ଅଧିକ ଭାବରେ ବାପାଙ୍କ ସ୍ୱପ୍ନକୁ ଦେଖିଛନ୍ତି ଆଉ ଜାଣିଛନ୍ତି, ଯିଏ ପୂରଣ କରିବାରେ ସହଜ ହେବ। ଏବଂ ସେଥିରେ ତାଙ୍କ ପରିବାର ଭିତରେ ନିଷ୍ପତ୍ତି ହେଲା ଯେ ପୁଅ ଛିଡ଼ା ହଉ। ଅର୍ଥାତ୍ ପୁଅ ବାପାଙ୍କର ବାକି ଥିବା ସ୍ୱପ୍ନ ବାବଦରେ ବୋଧହୁଏ ମା ଏବଂ ଝିଅଙ୍କ ଠାରୁ ଅଧିକ ଭାବରେ ଅବଗତ ଥିଲେ। ତେଣୁ ତାଙ୍କୁ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳ ଟିକେଟ ଦେଲା, ପିପିଲିବାସୀ ମଧ୍ୟ ସୁଯୋଗ ଦେଲେ। କାହିଁକି ନା ସେ ଅଧୁରା ସ୍ୱପ୍ନକୁ ପୂରଣ କରିବେ। ତା ପୂର୍ବ ନିର୍ବାଚନକୁ, ଉପନିର୍ବାଚନକୁ ଯଦି ଆପଣ ଫେରିବେ, ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କର ବିୟୋଗ ପରେ ସିଏ ବି ଏକାଧିକ ବାର ବିଧାୟକ ରହିଛନ୍ତି, ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହେଇଥିଲେ, ଜଣେ ଟାଣୁଆ ନେତା ମଧ୍ୟ। ସିଏ ବି ଅନେକ ସ୍ୱପ୍ନ ଦେଖିଥିଲେ ଜଗତସିଂହପୁର ଏବଂ ତିର୍ତ୍ତୋଲର ବିକାଶ କରିବା ପାଇଁ। ସିଏ ବି ତାଙ୍କ ଅଧୁରା ସ୍ୱପ୍ନ ବାକି ରଖିଯାଇଥିଲେ। ତାକୁ ପୂରଣ କରିବା ପାଇଁ ପୁଣି ତାଙ୍କ ପୁଅଙ୍କୁ ବିଜୟ ଶଙ୍କର ଦାସଙ୍କୁ ଟିକେଟ ଦେଲା ବିଜୁ ଜନତା ଦଳ। ଆଧାର ସେଇ ସମାନ ଯେ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ପଡ଼ିବ। ବିଷ୍ଣୁବାବୁ ଏତେ ସ୍ୱପ୍ନ ଦେଖିଛନ୍ତି, ତାକୁ ତାଙ୍କ ପରିବାରର ସଦସ୍ୟ ନହେଲେ କେହି ପୂରଣ କରିପାରିବେ ନାହିଁ। ଏବଂ ତାଙ୍କ ପୁଅଙ୍କୁ ବିଜେଡି ଟିକେଟ ଦେଲା, ଲୋକ ବି ତାଙ୍କୁ ସମର୍ଥନ କଲେ ଏବଂ ଭୋଟ ଦେଲେ, ନା, ବିଷ୍ଣୁବାବୁଙ୍କର ବାକି ଥିବା ସ୍ୱପ୍ନ ତାଙ୍କ ପୁଅ ହିଁ କେବଳ ପୂରଣ କରିପାରିବେ। ତାର ଆଉ ଗୋଟିଏ ପୂର୍ବ ନିର୍ବାଚନ ମାନେ ଉପନିର୍ବାଚନକୁ ମଧ୍ୟ ଆପଣଙ୍କୁ ଫେରେଇ ନେବି। ସେ ହେଉଛି ପାଟକୁରାରେ ହେଇଥିବା ସାଧାରଣ ନିର୍ବାଚନ ପରେ ଏ ନିର୍ବାଚନ ହେଲା, ତାରିଖ ଘୁଞ୍ଚିଲା ଏଥିପାଇଁ। ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗ୍ରୱାଲ, ଜଣେ ହେଭିୱେଟ୍ ନେତା, ମନ୍ତ୍ରୀ ମଧ୍ୟ ଥିଲେ, ଏକାଧିକ ବାର ବିଧାୟକ ହେଇକି ସେ ବିଧାନସଭାକୁ ମଧ୍ୟ ଆସିଛନ୍ତି। ସିଏ ବି ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ା ଏବଂ ପାଟକୁରା ପାଇଁ, ତାକୁ ସେ ପୂରଣ କରିପାରିନାହାନ୍ତି। ତେଣୁ ତାକୁ କିଏ ପୂରଣ କରିବ? କେବଳ ତାଙ୍କ ପରିବାର ସଦସ୍ୟ ପୂରଣ କରିବେ। ତେଣୁ ପରିବାରରୁ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ମଧ୍ୟ ସେଇ ଆଧାରରେ, ଆଧାର ହେଉଛି ଅଧୁରା ସ୍ୱପ୍ନ, ଏଇ ଆଧାରରେ ବିଜେଡି ମଧ୍ୟ ତାଙ୍କୁ ଟିକେଟ ଦେଲା, ଲୋକ ବି ତାଙ୍କୁ ଜିତେଇଲେ। କାରଣ ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜୟ ମହାପାତ୍ର, ଯଦିଓ ସିଏ ବି ଜଣେ ଟାଣୁଆ ନେତା, କିନ୍ତୁ ସିଏ ବହୁତ ସ୍ୱପ୍ନ ବି ଦେଖିଛନ୍ତି, କିନ୍ତୁ ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସିଏ ଯେତେବେଳେ ଲୋକଙ୍କୁ କହିଲେ ଯେ ମୁଁ ବି ସ୍ୱପ୍ନ ଦେଖିଛି, ମୋତେ ବି ପୂରଣ କରିବାର ସୁଯୋଗ ଦିଆଯାଉ, କିନ୍ତୁ ଲୋକ କହିଲେ ନାଇଁ, ବେଦପ୍ରକାଶ ଅଗ୍ରୱାଲ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ଆପଣ ପୂରଣ କରିପାରିବେ ନାହିଁ, ସେ ସ୍ୱପ୍ନ କେବଳ ତାଙ୍କ ପରିବାର ସଦସ୍ୟ ପୂରଣ କରିବେ। ସେ ଦୃଷ୍ଟିରୁ ବିଜେଡି ବି ତାଙ୍କୁ ଟିକେଟ ଦେଲା, ଲୋକ ବି ତାଙ୍କୁ ନିର୍ବାଚିତ କରିକି ପଠାଇଲେ। କେବଳ ଏତିକି ନୁହେଁ, ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେବି ଯେ କଂଗ୍ରେସର ଯିଏ ବିଧାୟକ ଥିଲେ ସୁବଳ ସାହୁ, ବିଜେପୁରରୁ, ସିଏ ବି ଏକାଧିକ ବାର ବିଧାୟକ ଥିଲେ। ତାଙ୍କର ବିୟୋଗ ପରେ ତାଙ୍କ ପତ୍ନୀକୁ, ସେ କଂଗ୍ରେସର ଯଦିଓ ବିଧାୟକ ଥିଲେ, ତାଙ୍କ ପତ୍ନୀକୁ ବିଜୁ ଜନତା ଦଳ ସେତେବେଳେ ଟିକେଟ ଦେଲା। ଆଧାର ଥିଲା ଅଧୁରା ସ୍ୱପ୍ନ। ଯେ ସେ କଥା ବି କହିଲେ ରୀତା ସାହୁ ଯେ ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ କରିବାକୁ ମୋତେ ପଡ଼ିବ, ତେଣୁ ମୋତେ ଥରେ ସୁଯୋଗ ଦିଅନ୍ତୁ। ଲୋକ ସେଥର ବି ସୁଯୋଗ ଦେଲେ, ପୁନର୍ବାର ତାଙ୍କୁ ମଧ୍ୟ ବିଜେପୁରରୁ ସୁଯୋଗ ଦିଆଗଲା, କାରଣ ଆହୁରି ଗୋଟିଏ ସ୍ୱପ୍ନ ମଧ୍ୟ ତାଙ୍କର ବାକି ରହିଯାଇଛି, ସେଟା ଅଳ୍ପ ସମୟ ଥିଲା, ତାକୁ ପୂରଣ କରିବାର ସୁଯୋଗ ମଧ୍ୟ ବିଜେପୁରବାସୀ ଦ୍ୱିତୀୟ ଥର ବି ରୀତା ସାହୁଙ୍କୁ ଦେଇଛନ୍ତି। ତେଣୁ ଏଇ ସବୁଗୁଡ଼ିକୁ ଆପଣ ଦେଖିବା ପରେ କ'ଣ ଅନୁଭବ କରୁଛନ୍ତି ମୁଁ ବୁଝିପାରୁନି, କିନ୍ତୁ ମୁଁ ଭାବୁଛି ଯେ ଯେତେ ଗୁଡ଼ିଏ ଏଇ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେଇଛି ବା ପଦ୍ମପୁରରେ ହେବାକୁ ଯାଉଛି, ଯେଉଁମାନଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ କୁହନ୍ତୁ ବା ବିଜେପି ମଧ୍ୟ, ଏ ସମସ୍ତଙ୍କର ଆଧାର ହେଉଛି ଅଧୁରା ସ୍ୱପ୍ନ। ବିଜେପି ବାଲେଶ୍ୱରରେ ଯେତେବେଳେ ମଦନ ମୋହନ ଦତ୍ତଙ୍କର ବିୟୋଗ ଘଟିଲା, ସେତେବେଳେ ତାଙ୍କ ପୁଅଙ୍କୁ ମଧ୍ୟ ନିର୍ବାଚନରେ ଟିକେଟ ଦେଇଥିଲା। ପୁଅ ବି କହୁଥିଲେ ଯେ ମୋ ବାପା ଦେଖିଥିବା ସ୍ୱପ୍ନ ଅଳ୍ପ ସମୟ ପାଇଁ ସେ ଦେଖିଥିଲେ, ତାକୁ ମୋତେ ପୂରଣ କରିବାର ଅଛି। କିନ୍ତୁ ଲୋକ ବୋଧହୁଏ ଭରସିଲେ ନାହିଁ, ସେ ତାକୁ ପ୍ରତ୍ୟାଖ୍ୟାନ କଲେ। ବିଷ୍ଣୁଚରଣ ସେଠୀ, ଯିଏକି ଧାମନଗରର ବିଧାୟକ ଥିଲେ, ସେ ବି ଦୁଇଥର ବିଧାୟକ ହେବାର ସୁଯୋଗ ପାଇଛନ୍ତି। ତାଙ୍କ ପୁଅକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଟିକେଟ ଦେଲା। ତାଙ୍କ ପୁଅ ମଧ୍ୟ ସୂର୍ଯ୍ୟବଂଶୀ ସୁରଜଙ୍କର ସେଇ ଗୋଟିଏ କଥା ଥିଲା ଯେ ମୋ ବାପା ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି ଏ ବିକାଶ କରିବା ପାଇଁ ଏ ନିର୍ବାଚନ ମଣ୍ଡଳୀରେ, ଯାହା ସମ୍ଭବପର ହେଇପାରିନି ତାଙ୍କର ସ୍ୱଳ୍ପ ସମୟ ଭିତରେ, ତାକୁ ମୋତେ ମଧ୍ୟ ପୂରଣ କରିବାକୁ ପଡ଼ିବ। ସେ ଆଧାରରେ ବିଜେପି ବି ତାଙ୍କୁ ଟିକେଟ ଦେଲା ଏବଂ ଲୋକ ବି ତାଙ୍କୁ ସମର୍ଥନ ଦେଲେ, ନା, ବିଷ୍ଣୁ ସେଠୀ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ କେବଳ ତାଙ୍କ ପୁଅ ହିଁ ଯୋଗ୍ୟ ବ୍ୟକ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯେତେ ଯୋଗ୍ୟ ବ୍ୟକ୍ତି ଥାନ୍ତୁ ନା କାହିଁକି, ସିଏ କ'ଣ ସ୍ୱପ୍ନ ଦେଖିଥିଲେ ସେ ସେଟା ଜାଣିନଥିବେ, କ'ଣ ପୂରଣ କରିଥିଲେ ତାର ହିସାବ ତାଙ୍କ ପାଖରେ ନଥିବ, ବା ବାକି କୋଉ କୋଉ ସ୍ୱପ୍ନ ରହିଲା ତାର ହିସାବ ମଧ୍ୟ ସେମାନେ କରିପାରିବେ ନାହିଁ। ତେଣୁ ଇଏ ହେଉଛି ମୋଟାମୋଟି ଭାବରେ ଓଡ଼ିଶାରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି ଏଇ କିଛି ବର୍ଷ ଭିତରେ, ସେଠି ଯାହାକୁ ପ୍ରାର୍ଥୀ ଚୟନ କରାଯାଇଛି, ବିଜେଡି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ମୂଳତଃ ଆଧାର ହେଉଛି ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଦଳୀୟ ଟିକେଟ ତାଙ୍କୁ ମିଳିଛି ଏବଂ ଲୋକଙ୍କର ସମର୍ଥନ ମଧ୍ୟ ମିଳିଛି। ଆପଣ ଭାବୁଥିବେ, ଏ ଅଧୁରା ସ୍ୱପ୍ନ କ'ଣ ଖାଲି ଓଡ଼ିଶାରେ ଚାଲିଛି? ନା, ଓଡ଼ିଶାରେ ମଧ୍ୟ। ମୁଁ ଆଉ ଟିକେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ସରକାର କ୍ଷମତାରେ ରହିଛି, ଶାସକ ବିଜୁ ଜନତା ଦଳର ସରକାର, 22 ବର୍ଷ ଧରି ଏମାନେ କ୍ଷମତାରେ ଅଛନ୍ତି। ଆହୁରି ଲମ୍ବା ସମୟ କ୍ଷମତାରେ ରହିବାର ଯୋଜନାରେ ମଧ୍ୟ ରହିଛନ୍ତି। ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ଆଧାର, ଅଧୁରା ସ୍ୱପ୍ନ। ଆପଣ ପଚାରିବେ କିଭଳି? ନା, ବିଜୁ ବାବୁ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥିଲେ। ଜଣେ ଷ୍ଟେଟ୍ସମ୍ୟାନ୍ ସେ ଥିଲେ। ଓଡ଼ିଶାକୁ କୋଉଠି ପହଞ୍ଚେଇବାର ସେ ସ୍ୱପ୍ନ ଦେଖିଥିଲେ। ଲୋକ ତାଙ୍କୁ ଦୁଇଥର ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ହେବାର ଦାୟିତ୍ୱ ଦେଇଥିଲେ। ପୁଣି ବହୁ ବର୍ଷ ପରେ ଦ୍ୱିତୀୟ ଥର ତାଙ୍କୁ ମୁଖ୍ୟମନ୍ତ୍ରୀର ସୁଯୋଗ ଦେଇଥିଲେ ଓଡ଼ିଶାବାସୀ। ତେଣୁ ବିଜୁ ବାବୁଙ୍କ ଭଳି ଷ୍ଟେଟ୍ସମ୍ୟାନ୍ ନିଶ୍ଚିତ ଭାବରେ ଅନ୍ୟ ସାଧାରଣ ବିଧାୟକ ବା ସାଂସଦଙ୍କ ଠାରୁ ଭିନ୍ନ। ସେ ଅନେକ ସ୍ୱପ୍ନର ପରିମାଣ ଯଦି ଦେଖାଯିବ, ବିଜୁ ବାବୁଙ୍କ ସ୍ୱପ୍ନର ପରିମାଣ ଏମାନଙ୍କ ଠାରୁ ଯଥେଷ୍ଟ ଅଧିକ ଏବଂ ବିଜୁ ବାବୁଙ୍କୁ ସୁଯୋଗ ମଧ୍ୟ ବାସ୍ତବିକ ଭାବରେ ମିଳିନଥିଲା ସେ ତାଙ୍କ ସ୍ୱପ୍ନର ଓଡ଼ିଶାକୁ ସଜାଡ଼ିବା ପାଇଁ। ତେଣୁ ତାଙ୍କ ପରେ ବିଜୁ ବାବୁଙ୍କ ନାଁରେ ଗଠିତ ଦଳକୁ ଓଡ଼ିଶାବାସୀ କ୍ରମାଗତ ସମର୍ଥନ ଦେଇ ଆସିଛନ୍ତି। କାରଣ ବିଜୁ ବାବୁ ଏତେ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ 20-22 ବର୍ଷ ବି ଯଥେଷ୍ଟ ନୁହେଁ, ଆହୁରି ଅଧିକ ସମୟ ଦରକାର। ଏବଂ ବିଜେଡି ସରକାରର ପ୍ରତିଟି କଥା ଯଦି ଆପଣ ଲକ୍ଷ୍ୟ କରିବେ ଯେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ହେଉଛି ବିଜୁ ଜନତା ଦଳର ଲକ୍ଷ୍ୟ ଏବଂ ଆଭିମୁଖ୍ୟ, ଯେଉଁ ପଥରେ ଏବେ ବି ଆଗେଇ ଚାଲିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଯିଏ କେନ୍ଦ୍ରରେ କ୍ଷମତାରେ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ବି ଯଦି କୁହନ୍ତୁ ବା ତାଙ୍କର ଯେଉଁ ଦିଗ୍ଗଜ ନେତାମାନେ ରହିଲେ ବା ମନ୍ତ୍ରୀମାନେ ରହିଲେ, ସେମାନଙ୍କର ମଧ୍ୟ ସେ ଗୋଟିଏ କଥା ଯେ ବିଜେପି ଗଠନ ହେବା ଦିନଠୁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଠାରୁ ଦୀନଦୟାଲ ଉପାଧ୍ୟାୟଙ୍କ ପର୍ଯ୍ୟନ୍ତ ଅନେକ ସ୍ୱପ୍ନ ସେମାନେ ଭାରତବର୍ଷ ପାଇଁ ଦେଖିଛନ୍ତି। ତାଙ୍କ ସ୍ୱପ୍ନର ଭାରତ ଏପର୍ଯ୍ୟନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରି ନାହିଁ। ତେଣୁ ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟଙ୍କ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ପର୍ଯ୍ୟନ୍ତ ଲମ୍ବା ତାଲିକା ରହିଛି ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତା ବା ଯେଉଁମାନଙ୍କୁ ଷ୍ଟେଟ୍ସମ୍ୟାନ୍ ହିସାବରେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ସେମାନଙ୍କର ସ୍ୱପ୍ନ ମଧ୍ୟ ଯଥେଷ୍ଟ ଅଧିକ। ତାକୁ ପୂରଣ କରିବା ପାଇଁ ନରେନ୍ଦ୍ର ମୋଦି ମଧ୍ୟ 2014 ପରଠାରୁ ଚେଷ୍ଟା କରୁଛନ୍ତି। ତେଣୁ ସ୍ୱପ୍ନ ପୂରଣ କରିବା ବା ଅଧୁରା ସ୍ୱପ୍ନକୁ ପୂରା କରିବା, ଇଏ ଓଡ଼ିଶା ରାଜନୀତିରେ କିଛି ନୂଆ କଥା ନୁହେଁ। ଓଡ଼ିଶା ରାଜନୀତିରେ ଯେମିତି, ଜାତୀୟ ରାଜନୀତିରେ ମଧ୍ୟ ସେମିତି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଅଧୁରା ସ୍ୱପ୍ନକୁ ଯେଉଁମାନଙ୍କୁ ଆପଣ ସମର୍ଥନ ଦେଇଛନ୍ତି, ଯେଉଁମାନଙ୍କୁ ଦଳ ଟିକେଟ ଦେଇଛି, ସେମାନେ କେତେ ଦୂର ପୂରଣ କରିପାରିଛନ୍ତି? ଅଧୁରା ସ୍ୱପ୍ନ ପୂରଣ କରିବାରେ କେତେ ସମର୍ଥ ହେଇଛନ୍ତି ନିର୍ବାଚିତ ହେଇଥିବା ବିଧାୟକମାନେ ବା ସାଂସଦମାନେ? ଯେଉଁ ସ୍ୱପ୍ନ ଗୁଡ଼ିକ ତାଙ୍କର ବାପାମାନେ ଦେଖିଥିଲେ, ପୁଅମାନେ ତାକୁ କିଭଳି ପୂରଣ କରିଛନ୍ତି? ଯେଉଁ ସ୍ୱପ୍ନ ଗୁଡ଼ିକ ସ୍ୱାମୀମାନେ ଦେଖିଥିଲେ, ତାଙ୍କ ସ୍ତ୍ରୀମାନେ ସେ ସ୍ୱପ୍ନକୁ କେତେ ଦୂର ପୂରଣ କରିବାରେ ସମର୍ଥ ହେଇଛନ୍ତି? ଏବେ ସମୟ ଆସିଛି ଅନ୍ତତଃ ପକ୍ଷେ ଭୋଟରମାନଙ୍କୁ ଏକଥା ପଚାରିବା ପାଇଁ। ଯଦି ଆଧାର ରାଜନୈତିକ ଦଳର ହୁଏ ଯେ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ କେବଳ ପରିବାରରୁ ପ୍ରାର୍ଥୀ ଦିଆଯିବ, ଅନ୍ୟ ଲୋକଙ୍କୁ ପ୍ରାର୍ଥୀ କରାଯିବ ନାହିଁ, କାରଣ ଗୋଟିଏ ଆଧାର ଯେ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ହେଲେ ପରିବାର ସଦସ୍ୟଙ୍କୁ ପ୍ରାର୍ଥୀ ଭାବରେ ଦଳ ଚୟନ କରିବ ଏବଂ ଲୋକଙ୍କର ବି ଗୋଟେ ବିଶ୍ୱାସ ହେଇଛି ଯେ ସତରେ ତାଙ୍କର ଲୋକପ୍ରତିନିଧି ଭାବେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନେ ଏତେ ସ୍ୱପ୍ନ ଦେଖନ୍ତି, ତାଙ୍କୁ ସମୟ ଅଣ୍ଟେନି ତାକୁ ପୂରଣ କରିବା ପାଇଁ। ସେଇ ଆଧାରରେ ଯଦି ରାଜନୀତି ଆଗକୁ ଗତିଶୀଳ ହେଉଛି, ତାହେଲେ ଏବେ ଭୋଟରମାନଙ୍କ ପାଇଁ ସବୁଠୁ ବଡ଼ ଦାୟିତ୍ୱ ଯେ ସେମାନେ ମଧ୍ୟ ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ ଆମେ ଆପଣମାନଙ୍କୁ ସମର୍ଥନ ଦେଲୁ, ଆପଣଙ୍କ ଦଳ ଆପଣଙ୍କୁ ପ୍ରାର୍ଥୀ କଲା, ଆପଣଙ୍କୁ ଆମେ ବିଜୟୀ କରାଇଲୁ, କ'ଣ ଆପଣଙ୍କର ପରିବାରର ସଦସ୍ୟ, ଆପଣଙ୍କର ବାପା ବା ଆପଣଙ୍କର ସ୍ୱାମୀ ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ, ତାକୁ ଟିକେ ଆମ ଆଗରେ ରଖିବେ କି? କେତେ ସ୍ୱପ୍ନ ସେ ଦେଖିଥିଲେ, ସେ ସ୍ୱପ୍ନର ସଂଖ୍ୟା କେତେ, କେତେ ପୂରଣ ସିଏ କରିଥିଲେ, ତାର ସଂଖ୍ୟା ଟିକେ ଦେବେ କି? କୋଉ ଗୁଡ଼ିକ ସେ ପୂରଣ କରିନଥିଲେ, ସେ କଥାକୁ ଆପଣ ଆଗରେ ରଖିବେ କି? ଏବଂ ଆପଣଙ୍କୁ ସୁଯୋଗ ଦେବା ପରେ ଆପଣମାନେ ଆପଣଙ୍କ ପରିବାର ସଦସ୍ୟ ଦେଖିଥିବା ସ୍ୱପ୍ନକୁ କେତେ ପୂରଣ କରିପାରିଛନ୍ତି? ଯଦି ଏଇ କଥାଟି ସାଧାରଣ ଲୋକ ବା ଭୋଟରଟି ଜାଣିବାକୁ ନ ଚାହିଁବ, ତାହେଲେ ସିଏ ପଦ୍ମପୁର ହଉ, ଓଡ଼ିଶାର ଯେକୌଣସି ନିର୍ବାଚନ ମଣ୍ଡଳୀରେ ହଉ ବା ଭାରତବର୍ଷର ଯେକୌଣସି ନିର୍ବାଚନ ମଣ୍ଡଳୀରେ ହଉ, ଆଧାର ସେଇଆ ହିଁ ରହିବ ଯେ ଅଧୁରା ସ୍ୱପ୍ନ। ଏବଂ ଏ ସ୍ୱପ୍ନ ସରିବ ନାହିଁ। ଯିଏ ନିର୍ବାଚିତ ହେଉଥିବେ, ସେ ସ୍ୱପ୍ନ ଦେଖି ଚାଲିଥିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯଦି ଅକାଳ ବିୟୋଗ ଘଟେ, ତାହେଲେ ତାଙ୍କ ପରିବାର ସଦସ୍ୟମାନେ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଟିକେଟ ପାଇ ଚାଲିଥିବେ, ଦଳ ତାଙ୍କୁ ଟିକେଟ ଦେଉଥିବ ଏବଂ ଭୋଟରମାନେ ତାଙ୍କୁ ନିର୍ବାଚିତ କରି ଚାଲିଥିବେ। ଏଇଠି ଶେଷ କରିବା ଆଜିର ବିଶ୍ଳେଷଣକୁ।